ହିନ୍ଦୁ ଧର୍ମ ପୁରାଣରେ କୁହାଯାଇଥିବା ମାମାନଙ୍କ ମଧ୍ୟରୁ ଗୋମାତା ଅନ୍ୟତମ। ଗାଈକୁ ମାଡ଼ ମାରିବା ତ ଦୂରର କଥା, ଗୋଡ଼ ବାଜିଲେ ବି ମହାପାପ ଲାଗିଥାଏ ବୋଲି କୁହାଯାଏ। ଗାଈର ଗୋଟିଏ ଲୋମରେ କୋଟିଏ ଦେବତା ରୁହନ୍ତି ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗୋମାତାଙ୍କ ଜୀବନ ସଙ୍କଟରେ ରହିଛି। ପ୍ରତିଦିନ ଟ୍ରେନ୍ ହେଉ କି ସଡ଼କ ଦୁର୍ଘଟଣା, ହଜାର ହଜାର ଗାଈଙ୍କ ଜୀବନ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ତ ଟିକିଏ ଏହି ଭିଡିଓଟିକୁ, କିପରି ଗୋମାତାର ଜୀବନ ରକ୍ଷା ପାଇଁ ଟ୍ରେନ୍ ଅଟକି ଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ମାଲଗାଡ଼ି ଆଗରେ ମଝି ଟ୍ରେନ୍ ଲାଇନ୍ରେ ଗାଈଟି ବହୁ ସମୟ ଧରି ଛିଡ଼ା ହୋଇ ରହିଛି। ଲୋକୋ ପାଇଲଟ ଟ୍ରେନ୍ ରଖି ହର୍ଣ୍ଣ ମାରିବା ସତ୍ତ୍ୱେ ମଧ୍ୟ ସେଠାରୁ ଘୁଞ୍ଚୁନାହିଁ। ଏହାପରେ କିଛି ସ୍ଥାନୀୟ ଲୋକ ଆସି ଗାଈଟିକୁ ଘଉଡ଼ାଉଛନ୍ତି। ତେବେ ଲୋକମାନେ ଲୋକୋ ପାଇଲଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ଚାହିଁଥିଲେ ଗାଈକୁ ଚଢ଼ାଇ ନିଜ ଟ୍ରେନ୍ ନେଇ ପାରିଥାନ୍ତେ, କିନ୍ତୁ ସେ ଗୋମାତାର ଜୀବନ ରକ୍ଷା ପାଇଁ ଅଟକିଗଲେ। ଆପଣ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।